ତେଣୁ ପ୍ରାର୍ଥୀ ଚୋରି କଲା କିଏ ସେ? ବେଇମାନି କିଏ କାହା ସହିତ କଲା? ଯେ ନବୀନ ବାବୁ ଭାରତୀୟ ଜନତା ପାର୍ଟି ସହିତ ବେଇମାନି କରିଛନ୍ତି, କଂଗ୍ରେସ ଦଳ ସହିତ ମଧ୍ୟ ବେଇମାନି କରିଛନ୍ତି ନବୀନ ବାବୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ନବୀନ ବାବୁ ଯେଉଁ କଥା କହିଛନ୍ତି ବୋଲି ଭାଷଣରେ କହିଛନ୍ତି, ସେ ବାସ୍ତବରେ ଭାଷଣରେ କହିନାହାନ୍ତି, ସେ ଗୋଟେ କାଗଜରେ ଲେଖା ହେଇଥିଲା, ତାକୁ ପଢ଼ିଛନ୍ତି। ଏକଥାକୁ ସ୍ପଷ୍ଟ କରିଦେବାକୁ ମୁଁ ଦରକାର ଚାହୁଁଛି ଏଇଥିପାଇଁ ଯେ ତାଙ୍କୁ ଯିଏ ସବୁ ସ୍କ୍ରିପ୍ଟ ରାଇଟର, ସିଏ ହିଁ ଯାହା ଲେଖିଛନ୍ତି ସେଇଟାକୁ କହିଛନ୍ତି। ଏ ଯେଉଁ ବେଇମାନି ଶବ୍ଦ ବ୍ୟବହାର କରାଯାଏ, ସେମାନଙ୍କୁ ବଡ଼ ବାଧିଛି। ବିଜୁ ଜନତା ଦଳର ଯେଉଁ ଭଦ୍ର ବ୍ୟକ୍ତି ଆକୁ ଲେଖିଛନ୍ତି, ସେ ଭାବିଛନ୍ତି ଏଇ କଥାଟା କହିଲେ ଲୋକମାନଙ୍କୁ ତାକୁ ଗ୍ରହଣ କରିବେ। ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ସେମାନେ ଦେବା ଦରକାର ଏବଂ ଆପଣ ବି ଜାଣିବା ଦରକାର ଯେ ପ୍ରାର୍ଥୀ କିଏ? ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ପ୍ରଥମେ କିଏ କରିଥିଲା? ଯଦି ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥାନ୍ତା କିମ୍ବା ସେମାନଙ୍କୁ ତାଙ୍କୁ ଟିକେଟ୍ ଦେବା ପାଇଁ ବ୍ୟବସ୍ଥା କରିସାରିଥାନ୍ତା ଏବଂ ସେମାନେ ଦଳ ପରିବର୍ତ୍ତନ କରିଥାନ୍ତେ ବା ତାଙ୍କୁ କିଣି ନେଇଥାନ୍ତେ ଭାରତୀୟ ଜନତା ପାର୍ଟି, ଆପଣ ପ୍ରାର୍ଥୀ ଚୋରି କରିଗଲେ ବୋଲି କହିବାଟା ଠିକ୍ ହେଇଥାନ୍ତା ଏବଂ ଆପଣ ତାପରେ କହିପାରିଥାନ୍ତେ ଯେ ଜୟ ଢୋଲକିଆ ଆମ ସହିତ ବେଇମାନି କରିଛନ୍ତି। ତାଙ୍କୁ ତ ଟିକେଟ୍ ଦେଇନଥିଲେ, ତାଙ୍କୁ ତ ପ୍ରାର୍ଥୀ ବୋଲିକିରି କହିନଥିଲେ। ସେତେବେଳେ ଆପଣ ଅନେକ ସମୟରେ ଆଲୋଚନା ହେଉଥିଲା, ସେତେବେଳେ ଲବି ବି କରାଯାଉଥିଲା। ନବୀନ ନିବାସରେ ଆସିକି ବିଭିନ୍ନ ସମୟରେ ନୂଆପଡ଼ାବାସୀ, ବିଶେଷ କରି ବିଜୁ ଜନତା ଦଳର ଯେଉଁମାନେ ସମସ୍ତେ ଥିଲେ, ଆଗରେ ଥିଲେ, ଛାମୁଆ ସଂଗଠନ ସବୁ ଥିଲେ, ସେମାନେ ସମସ୍ତେ ଆସିକିରି ପହଞ୍ଚୁଥିଲେ, କହୁଥିଲେ ଆମକୁ ଟିକେଟ୍ ଦିଅ। ସେଇ ସମୟରେ ହଠାତ୍ କିନା ନବୀନ ନିବାସ, ନବୀନ ବାବୁ ଥାଆନ୍ତି ଦିଲ୍ଲୀରେ, ସେତେବେଳେ ତାଙ୍କୁ ଜୟ ଢୋଲକିଆଙ୍କୁ ସେଠି ଡକା ହେଇଥିଲା। ସେଠି ପାଣ୍ଡିଆନ ବି ଥିଲେ, ସେଠି ମଧ୍ୟ ଦେବୀ ମିଶ୍ର ଏବଂ ଅନ୍ୟାନ୍ୟ ନେତୃବର୍ଗ ଥିଲେ ଏବଂ ସେଠି ତାଙ୍କ ସାଙ୍ଗରେ ଆଲୋଚନା କରାହେଇଥିଲା। ସେମାନେ ସେଠି ମଧ୍ୟ ଯାଇକରି ଭିଡ଼ିଓରେ ମଧ୍ୟ ଯଦି କହିପାରିଥାନ୍ତେ ଯେ ଜୟ ଢୋଲକିଆ ଆମର ପ୍ରାର୍ଥୀ ହେବାକୁ ଯାଉଛନ୍ତି, ତା ତ କହିନଥିଲେ। ତେଣୁ ପ୍ରାର୍ଥୀ ଚୋରି କଲା କିଏ ସେ? ବେଇମାନି କିଏ କାହା ସହିତ କଲା? ଏ ଯେଉଁ ବେଇମାନି ଶବ୍ଦର ଗୋଟେ ଇତିହାସ ଅଛି। ବେଇମାନି ଶବ୍ଦର ଇତିହାସ ହେଉଛି ଏଇଆ ଯେ ଯେତେବେଳେ ବିଜେଡ଼ି ଏବଂ ବିଜେପିର ଗଠବନ୍ଧନ ସରକାର ଥିଲା, 9 ବର୍ଷ ସେମାନେ ଏକାଠି ରହିଲା ପରେ ହଠାତ୍ କିନା ସେମାନେ ତାଙ୍କର ସମର୍ଥନ ସେମାନେ ତାଙ୍କୁ ନେବେ ନାହିଁ ବୋଲି ମନା କରିଦେଲେ ଏବଂ ଯାହାଫଳରେ ବିଜୁ ଜନତା ଦଳ ସଂଖ୍ୟା ଲଘୁ ହେଲେ ବି ମଧ୍ୟ ସରକାରରେ ରହିଲା। କଂଗ୍ରେସ ତାଙ୍କୁ ମଧ୍ୟ ସମର୍ଥନ ପାଖାପାଖି କରିଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ସଭା, ଜନସଭା କରିଥିଲା। ସେ ଜନସଭାଟା ହେଉଛି PMG ଛକ ପାଖାପାଖି ଅଞ୍ଚଳରେ କରାଯାଇଥିଲା, ଯେଉଁଠିକି ତାକୁ ସମ୍ବୋଧନ କରିଥିଲେ ଓଡ଼ିଶାବାସୀଙ୍କୁ ଶ୍ରୀମତୀ ସୁଷମା ସ୍ୱରାଜ, ଯିଏ ବର୍ତ୍ତମାନ ସ୍ୱର୍ଗବାସୀ। ସୁଷମା ସ୍ୱରାଜଙ୍କ ଭାଷଣ ମୁଁ ଶୁଣିଥିଲି ଏବଂ ସିଏ କହିଥିଲେ ଯେ ନବୀନ ବାବୁ ଭାରତୀୟ ଜନତା ପାର୍ଟି ସହିତ ବେଇମାନି କରିଛନ୍ତି। ପ୍ରଥମ ବେଇମାନି କଥାଟାକୁ ସିଏ କହିଥିଲେ ଏବଂ ସେ କଥା ବି ସତ୍ୟ ଥିଲା। ସତ୍ୟ ଥିଲା ଏଇଥିପାଇଁ, ଯେତେବେଳେ ଗୋଟେ ଗଠବନ୍ଧନ ସରକାର ଥିଲା, 10 ବର୍ଷ ସେମାନେ ସମ୍ପୂର୍ଣ୍ଣ କରିନାହାନ୍ତି, 9 ବର୍ଷ ମାତ୍ର ଅଛନ୍ତି, ଗୋଟିଏ ଦଙ୍ଗା ଆପଣଙ୍କ ଫୁଲବାଣୀରେ ଯେଉଁଟା ଘଟଣା ଘଟିଲା, ତାକୁ ନେଇକରି ଏମାନେ ତାଙ୍କୁ ସାମ୍ପ୍ରଦାୟିକ ବୋଲି କହିଦେଲେ। 9 ବର୍ଷ କାଳ ସାମ୍ପ୍ରଦାୟିକ ନଥିଲା, ହଠାତ୍ ସାମ୍ପ୍ରଦାୟିକ ହେଇଗଲା ଏବଂ ତାଙ୍କର ସମର୍ଥନ, ତାଙ୍କ ସହିତ ଗଠବନ୍ଧନ ଭାଙ୍ଗିଦେଲେ। ବେଇମାନି କିଏ କରିଥିଲା? ନବୀନ ବାବୁ କରିଥିଲେ। ସେ ଯେଉଁ ମଞ୍ଜିଟିକି ପୋତିଥିଲେ, ସେ ମଞ୍ଜିଟି ତାଙ୍କୁ ହିଁ ବର୍ତ୍ତମାନ ସେଥିରେ ବିଷବୃକ୍ଷ ଫଳିଛି, ତାକୁ ସେମାନେ ହିଁ ତାକୁ ଭୋଗ କରିବାକୁ ବାଧ୍ୟ ହେଉଛନ୍ତି। ଅତୀତର ଅନେକ କଥା ଆପଣ ଯେମିତି କହୁଥିଲେ, ସୁବଳ ସାହୁଙ୍କ କଥା କୁହନ୍ତୁ, ବିଭିନ୍ନ ସମୟରେ ସେମାନେ ଯେଉଁମାନେ ସମସ୍ତେ ଏମିତି କଂଗ୍ରେସ ଦଳ ସହିତ ମଧ୍ୟ ବେଇମାନି କରିଛନ୍ତି ନବୀନ ବାବୁ। ରାଜନୈତିକ ଯେଉଁ ସଦାଚାର, ଶିଷ୍ଟାଚାର, ତାକୁ ସମସ୍ତ ଭାବରେ ତାକୁ ନବୀନ ବାବୁ ହିଁ ତାକୁ ପଦାଘାତ କରିଛନ୍ତି। ନିଜେ ଚୁପଚାପ ରହନ୍ତି, ଅତ୍ୟନ୍ତ ଭଦ୍ରଲୋକ ଭଳି ଦେଖେଇ ହୁଅନ୍ତି, କିନ୍ତୁ ତାଙ୍କର ଦଳ ପକ୍ଷରୁ ଯାହା କରାଯାଇଛି ଏଗୁଡ଼ିକ କେବେ ହେଲେ ଗ୍ରହଣୀୟ ନୁହେଁ। ଭାରତୀୟ ଗଣତାନ୍ତ୍ରିକ ରାଜନୀତି ଏଗୁଡ଼ାକ ସମର୍ଥନ କରେ ନାହିଁ। ଯଦିଓ ରାଜନୀତିରେ ବେଇମାନି ଗୋଟେ ସାଧାରଣ ଘଟଣା, ପରସ୍ପର ପରସ୍ପରକୁ ଛୁରୀ ମାରିବା ପଛପଟୁ ଏବଂ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା। ପ୍ୟାରୀମୋହନ କଥା ଆଉ ଗୋଟେ ପ୍ରସଙ୍ଗ। ପ୍ୟାରୀମୋହନ କେବେ ହେଲେ ବେଇମାନି କରିନଥିଲେ। ନବୀନ ବାବୁ ଚାହୁଁଥିଲେ ଯେ ସିଏ ତାଙ୍କୁ ସେଭଳି ଭାବରେ ନ କଲେ ପାଣ୍ଡିଆନର ଉତ୍ଥାନ ହେଇନଥାନ୍ତା, ସିଏ ଆଉ ଗୋଟେ ପ୍ରସଙ୍ଗ ହେଇପାରେ। କିନ୍ତୁ ମୋଟାମୋଟି ଭାବରେ ସେ ପାଣ୍ଡିଆନକୁ ହିଁ ଆପଣଙ୍କର ପ୍ୟାରୀମୋହନ ମହାପାତ୍ରଙ୍କୁ ବେଇମାନ ବୋଲି କହିଥିଲେ ନବୀନ ବାବୁ କହିଥିଲେ, ଯାହାଙ୍କୁ ଅଙ୍କଲ ବୋଲି କହୁଥିଲେ ତାଙ୍କୁ ବେଇମାନ କହିଥିଲେ। ବାସ୍ତବରେ ବର୍ତ୍ତମାନ ଓଡ଼ିଶାବାସୀ ୟାକୁ ଜବାବ ଦେବାର ଅଛି, ଜବାବ ଦେଇସାରିଛନ୍ତି, ଆହୁରି ମଧ୍ୟ ଯେତିକି ବଳକା ଅଛି ଜବାବ ଦେବାର ଅଛି ଯେ ଓଡ଼ିଶାରେ ପ୍ରକୃତିରେ ବେଇମାନ କିଏ ସେ, ଓଡ଼ିଆ ଭାଷା ସହିତ ବେଇମାନି କରିଛନ୍ତି କିଏ ସେ। 24 ବର୍ଷ କାଳ କ୍ଷମତାରେ ରହିଲା ସତ୍ତ୍ୱେ ଓଡ଼ିଆ ଭାଷା ଶିଖିନାହାନ୍ତି, ଓଡ଼ିଆ ଭାଷାକୁ ଅପମାନିତ କରିଛନ୍ତି, ଓଡ଼ିଶାର କିଛି ବି ଉନ୍ନତି କରିନାହାନ୍ତି, ଗୋଟିଏ ବି ମଧ୍ୟ ସେ ଜଳସେଚନ ପ୍ରକଳ୍ପ କରିନାହାନ୍ତି, ମହାନଦୀରେ ଗୋଟିଏ ବି ଆନିକଟ କରିନାହାନ୍ତି, ଆପଣଙ୍କର ଡାକ୍ତରଖାନା ଗୁଡ଼ିକରେ ଡାକ୍ତର ନାହାନ୍ତି। ଯେଉଁ ନାହିଁ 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 ନାହିଁର ଯେଉଁ ଅବସ୍ଥା ସୃଷ୍ଟି ହେଲା, ପାଣି ଆସୁନାହିଁ, ବା କହିଲି ନାହିଁ ନାହିଁର ଯେଉଁ ଓଡ଼ିଶା ବର୍ତ୍ତମାନ ସୃଷ୍ଟି କରିଛନ୍ତି, ସବୁ ଚିନି କଳ ବନ୍ଦ ହେଇଗଲା, ସୂତା କଳ ବନ୍ଦ ହେଇଗଲା, ଏଇ ଯେଉଁ ନାହିଁ ନାହିଁର ଅବସ୍ଥା ସୃଷ୍ଟି କରିଛନ୍ତି ନବୀନ ବାବୁ, ସେ ଓଡ଼ିଶା ସାଥିରେ ସିଏ ହିଁ ବେଇମାନି କରିଛନ୍ତି। ଏଇଟାକୁ ବୋଧେ ନୂଆପଡ଼ାବାସୀ ବର୍ତ୍ତମାନ ଏଇଟାକୁ ବୋଧେ 14 ତାରିଖରେ ଆମେ ଜାଣିବା ତାକୁ କିଭଳି ଭାବରେ ତାର ଉତ୍ତର ଦେଉଛନ୍ତି।